ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ଶରଧାବାଲିରେ ତିନି ରଥ ରହିଛନ୍ତି। ରଥ ଉପରେ ରାତି ସାରା ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଧାଡ଼ି ଛୁଟିଛି ଶ୍ରୀକ୍ଷେତ୍ର। ମନ ପୂରାଇ ଦେଖୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଗତକାଲି ଅପରାହ୍ନ 3ଟାରେ ତିନି ରଥ ଆଡ଼ପ ମଣ୍ଡପ ସାମ୍ନାରେ ପହଞ୍ଚିଥିଲା। ଜୟ ଜଗନ୍ନାଥ ଏବଂ ହରିବୋଲ ଧ୍ୱନି ଦେଇ ଶ୍ରଦ୍ଧାଳୁମାନେ ରଥ ଟାଣି ନେଇଥିଲେ। ବଡ଼ ଠାକୁରଙ୍କର ତାଳଧ୍ୱଜ ରଥକୁ ମାର୍କେଟ ଛକ ନିକଟରୁ, ପରେ ପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ମରିଚିକୁଟ ଛକରୁ ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଶ୍ରୀମନ୍ଦିର ସିଂହଦ୍ୱାର ଆଗରୁ ଟଣା ହୋଇଥିଲା। ବାଟରେ ଯିବାବେଳେ ଭକ୍ତମାନେ ନିବେଦିତ ନୈବେଦ୍ୟ ଖାଇଥିଲେ ମହାପ୍ରଭୁ। ପ୍ରାୟତଃ 5 ଘଣ୍ଟା ଭିତରେ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ତିନି ରଥ ପହଞ୍ଚିଥିଲା। ତିନି ରଥ ଗୁଣ୍ଡିଚା ଘର ସମ୍ମୁଖରେ ପହଞ୍ଚିବା ପରେ ରଥରେ ଅନ୍ୟାନ୍ୟ ନୀତିକାନ୍ତି କରାଯାଇଥିଲା। ଗୁଣ୍ଡିଚା ଘର ସିଂହଦ୍ୱାରରେ ତିନି ରଥରେ ଦର୍ଶନ ପାଇଁ ଲାଗିଛି ପ୍ରବଳ ଭିଡ଼। ଆଜି ସନ୍ଧ୍ୟାରେ ଶ୍ରୀଜୀଉମାନେ ଆଡ଼ପ ମଣ୍ଡପ ରତ୍ନ ସିଂହାସନକୁ ବିଜେ କରିବେ। ଆସନ୍ତାକାଲିଠାରୁ ଶ୍ରୀଜୀଉମାନଙ୍କର ଆଡ଼ପ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏଥିସହିତ ଆଡ଼ପ ଅବଢ଼ା ମଧ୍ୟ ମିଳିବ। ତେବେ ଶରଧାବାଲିରେ ତିନି ରଥ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମନୋଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ସଂଗ୍ରାମ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଶ୍ରୀ ଗୁଣ୍ଡିଚା ମନ୍ଦିର ଆଗରେ ଲାଗିଯାଇଛନ୍ତି ତିନି ରଥ, କେମିତି ଦେଖୁଛନ୍ତି? ରଥ ଉପରେ ତିନି ଦିଅଙ୍କୁ ରାତି ସାରା ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
दर्शन करने से पीछे के भक्त लोग दर्शन करने के सुजोग से मुक्त हो रहे हैं। आप लोगों को बार बार निवेदन करते हैं, आप लोग चलते चलते दर्शन कीजिए एवं पीछे भक्त लोगों को दर्शन के मौका दीजिए।
ମନୋଜ, ଆମେ ଚେଷ୍ଟା କରୁଛୁ ମନୋଜଙ୍କ ପାଖକୁ ଯିବା ପାଇଁ। ବର୍ତ୍ତମାନ ସଂଗ୍ରାମଙ୍କ ପାଖକୁ ଯିବା, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ସଂଗ୍ରାମ, କେମିତି ଦେଖୁଛନ୍ତି ରଥାରୂଢ଼ ଦିଅଙ୍କୁ ଦେଖିବା ପାଇଁ ଶରଧାବାଲିରେ ରାତି ସାରା ଉଜାଗର ଭକ୍ତ?
ନିଶ୍ଚିତ ଭାବରେ ମୋନିକା, ଇଏ ଯେତେବେଳେ ଭକ୍ତ ଭଗବାନଙ୍କ ମିଳନର କଥା, ସେତେବେଳେ ରାତି ଖରା ବର୍ଷା କିଛି ବି ଫରକ ପଡେନି। ଏବଂ ଗତକାଲି ଠାରୁ ଭକ୍ତଙ୍କ ପ୍ରବଳ ସୁଅ ଛୁଟିଛି ଇଏ ଶରଧାବାଲିକୁ। ଶରଧାବାଲିରେ ରଥାରୂଢ଼ ଦିଅଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଲକ୍ଷ ଲକ୍ଷ ସଂଖ୍ୟାରେ ଆଜି ମଧ୍ୟ ସକାଳୁ ସକାଳୁ ଲାଗିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ତିନି ରଥରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି ଏବଂ ଏ ବର୍ଷାରେ ମଧ୍ୟ ସେ ମଧ୍ୟ ତୟାର ଅଛନ୍ତି, ପ୍ରସ୍ତୁତ ଅଛନ୍ତି ଯେ ଭକ୍ତଙ୍କୁ ନିରାଶ କରିବେନି। ଭକ୍ତ ଆସିଛି ମାନେ ତାଙ୍କୁ ଦର୍ଶନ କରିଯିବେ। ଇଏ ସବୁଠାରୁ ବଡ଼ ଓଡ଼ିଆଙ୍କର ଠାକୁର ଭାବର ଠାକୁରଙ୍କ ଇଏ ଭାବନାର କଥା ଯେତେବେଳେ ଆସେ ଯେ ସମସ୍ତେ ଆଜିର ଦିନରେ ଯେଉଁମାନେ ବି ଦର୍ଶନ କରିନାହାନ୍ତି ପ୍ରଭୁକୁ, ସେ ଆଜି ମଧ୍ୟ ଦର୍ଶନ କରିବେ ରଥ ଉପରେ। କାରଣ ଯେଉଁ ବାଧା ବିଘ୍ନ ଆସେ ତାକୁ ଦୂର କରି ବର୍ଷା ଏବଂ ଯାହା ବି ଥିଲା ରଥଯାତ୍ରା ଦିନ ଆସିନଥିଲେ ସେମାନେ ଆଜି ରଥଯାତ୍ରା 2 ଦିନର ରଥଯାତ୍ରା ପରେ ଆଜି ଦର୍ଶନ କରିବେ। ଆମ ସହିତ ଜଣେ ମାଉସୀ ଅଛନ୍ତି, ଖୁବ ଭାବ ବିହ୍ୱଳ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ଆଖିରେ ଲୁହ ଦେଖୁଛୁ ଆମେ, କାହିଁକି ମା କାନ୍ଦୁଛନ୍ତି?
ଏତେ ଖୁସିରେ ଆଖିରେ ଲୁହ ବହୁଛି।
ଖୁସି?
ହଁ, ଏ ଖୁସିରେ ବର୍ଷା ଏତେ ଝଡ଼ ତ ଏତେ ବର୍ଷା ହଉଛି, ଟିକେ କାଟୁନାହିଁ। ବର୍ଷା ହଉଛି, କିଛି ଟିକେ କାଟୁନାହିଁ। ଭଗବାନ କେତେ ଖୁସି ଲାଗୁଛି। ଘର ଦ୍ୱାର ପିଲା ଛୁଆ କିଛି ଲାଗୁନାହିଁ, ଯେମିତି ଭଗବାନ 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 ଏମିତି ହେଇଯାଉଛି। ଆହା ମୋ କାଳିଆ ଧନ, ଆହା ମୋ କାଳିଆ ଧନ, ତାର ମୋ ପାଇଁ ଯାଉ ଏ ଜୀବନ। ଆହା ମୋ କାଳିଆ ଧନ, ତାର ପାଇଁ ଯାଉ ଏ ଜୀବନ। ଜଗନ୍ନାଥ ଠାକୁର ତୁମ ପାଇଁ ମରିଯାଉ ଏହି ଶରୀର। ଜୀବନ ସତେ ଜର ହବ କି କଣ ହବ କିଛି ଲାଗୁନି ସେସବୁ। ଏତେ ଏତେ ଖୁସି ଲାଗୁଛି। ଭଗବାନ ସ୍ୱୟଂ ଭଗବାନ ମର୍ତ୍ତ୍ୟକୁ ଦେଖିବାକୁ ଆସିଛନ୍ତି ଆମମାନଙ୍କୁ ଦେଖିବା ପାଇଁ, ଆମମାନଙ୍କ ଦୁଃଖ ଶୁଣିବା ପାଇଁ। କେତେ ଭଲ ଲାଗୁଛି, ମାନେ କିଛି ଲାଗୁନାହିଁ କଣ ହବ କଣ ନାହିଁ ଜୀବନ ଚାଲିଯାଉ।
ଏମିତି ବୟସରେ ଆପଣ ଆସୁଛନ୍ତି, କଷ୍ଟ ଲାଗୁନି, ଡର ଲାଗୁନି?
ନା, ଡର ଲାଗୁନି। ଭଗବାନ ଯୋଉଠି ଅଛନ୍ତି ଡର କଣ, ଭୟ କଣ, ଡର କଣ, ଭୟ କଣ? ଶୟନେ ସପନେ କିବା ଜାଗରଣେ ମନୟନେ ନାଚୁଥାଉ, ସପଳର ସମରୂପ ଅନୁପମ କେଣିକି ଉଭାଇ ଯାଉ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେଦ୍। 14 ଭୁବନ, 14 ଭୁବନ ସମସ୍ତ ଜୀବନ ଭଲରେ ରଖନ୍ତୁ, ଏହି ମୋର ନିବେଦନ। ଚକାନୟନ
ଆପଣ ହାତରେ ଚାମର ଗୋଟେ।
ଆପଣଙ୍କ ପାଦରେ ମୋ କୋଟିଏ ପ୍ରଣ।
ବିଲକୁଲ ବିଲକୁଲ ବିଲକୁଲ। ଭକ୍ତମାନେ କିଭଳି ଭାବବିହ୍ୱଳିତ ହେଉଛନ୍ତି ତାହା ଆପଣ ଟିଭି ସ୍କ୍ରିନ୍ରେ ସେ ଭିଜୁଆଲରୁ ଜାଣିପାରୁଥିବେ। ମନୋଜ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇଛନ୍ତି। ମନୋଜ, ଆମେ ଦେଖୁଛୁ ଭକ୍ତଙ୍କ ଆଖିରେ ଆଜି ଲୁହ, କାରଣ ଶରଧାବାଲି ଉପରେ ସେମାନେ ରଥାରୂଢ଼ ଦିଅଙ୍କୁ ଦର୍ଶନ କରୁଛନ୍ତି, ନିଜର ମନର ବ୍ୟଥାକୁ ସେମାନେ ଜଣାଇ ଦେଉଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ରାତି ଉଜାଗର ଭକ୍ତ?
ଓଁ ନୀଳାଦ୍ରି କନ୍ଦରାନନ୍ଦ ମନ୍ଦରାଳୟ ବନ୍ଦିତମ ବନ୍ଦେ ବନ୍ଦାରୁ ମନ୍ଦାର ମିନ୍ଦିରା ମନ୍ଦିରଙ୍ଗ ମହା ମିନ୍ଦିରା ମନ୍ଦିରଙ୍ଗ ମହା। ପାଣି ପଡ଼େ ଝିପି ଝିପି ଲୋ ସଜନୀ, ଝିପି ଝିପି ପଡ଼େ ପାଣି, ପାଣି ନୁହେଁ ଇନ୍ଦ୍ର ସୁଧା ବରସନ୍ତି ଆଗମନ ବେଳ ଜାଣି। ଏ ଯୋଉ ପାଣି ପଡୁଛି ଆପଣ ଦେଖୁଛନ୍ତି ବର୍ଷା ଧାରା ଆକାଶରୁ, ଇଏ ପାଣି ନୁହେଁ, ଇଏ ଇନ୍ଦ୍ର ସୁଧା ବରସୁଛନ୍ତି। କାରଣ ମହାପ୍ରଭୁ ବିରାଜମାନ କରିଛନ୍ତି ରଥରେ, ପୁଣି ଶରଧା ବାଲିରେ। ଏବଂ ଆଜି ମହାପ୍ରଭୁ ଆଡ଼ପ ମଣ୍ଡପକୁ ଯିବେ ଏବଂ ସବୁଠାରୁ ପ୍ରଭୁଙ୍କର ଏଇ ଆଡ଼ପ ମଣ୍ଡପ ହେଉଛି ଯେ କି ଜନ୍ମବେଦୀ, ଏବଂ ଏ ଜନ୍ମବେଦୀରେ ପ୍ରଭୁ ସୂଚେଇ ଦେବାକୁ ଚାହୁଁଛନ୍ତି, ଯେହେତୁ ପ୍ରଭୁ ମାନବ ଲୀଳା କରୁଛନ୍ତି, ଦାରବୀ ତନୟ ଧରି ମାନବ ଲୀଳା କରୁଛନ୍ତି, ତେଣୁ ପ୍ରଭୁ ସୂଚେଇ ଦଉଛନ୍ତି। ଆପଣ ଦେଖିପାରୁଛନ୍ତି ରଥାରୂଢ଼ ହେଇଛନ୍ତି ତିନି ଦିଅଁ, ଏବଂ ସେ ସୂଚେଇ ଦଉଛନ୍ତି ଯେ ମଣିଷ ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି।
ରଥାରୂଢ଼ ଶ୍ରୀ ବିଗ୍ରହ ମାନେ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଚକଡ଼ାରେ ପହଞ୍ଚିବା ପରେ ଶତାଧିକ ଲକ୍ଷାଧିକ ଭକ୍ତ ଏହି ଚକଡ଼ାରେ ହିଁ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ରଥ ଉପରେ ଏବଂ ତିନି ରଥରେ ତିନି ଠାକୁରଙ୍କୁ ଦର୍ଶନ କରି ସମସ୍ତେ କୃତାର୍ଥ ହେଇଛନ୍ତି। ଗତକାଲି ଟିକେ ପ୍ରତିକୂଳ ପାଗ ଥିଲା, ଆପଣମାନେ ନିଜେ ଦେଖିଛନ୍ତି, ରାତି ସାରା ବର୍ଷା, ଝିପିଝିପି ବର୍ଷା ଏବଂ ଜୋରରେ ମଧ୍ୟ ବର୍ଷା ହେଇଥିଲା। କିନ୍ତୁ ଆଜି ସକାଳୁ ଯେତେବେଳେ ମଙ୍ଗଳ ଆଳତୀ ଆରମ୍ଭ ହେଲା, ହଠାତ୍ ବର୍ଷା ବନ୍ଦ ହେଇଗଲା ଏବଂ ବର୍ଷା ବନ୍ଦ ହେବା ପରେ ଆମ ମଙ୍ଗଳ ଆଳତୀ ତିନି ଠାକୁରଙ୍କର ହେଲା ଏବଂ ତାପରେ ପୁଣି ବର୍ଷା ଆରମ୍ଭ ହୋଇଛି। କିନ୍ତୁ ଭକ୍ତ ଶ୍ରଦ୍ଧାଳୁମାନେ ଲାଇନରେ ଆସିକି ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଆଜି ସନ୍ଧ୍ୟାରେ ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ, ତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି ଏବଂ ଗୋଟି ପହଣ୍ଡିରେ ହିଁ ଯିବେ। ତେଣୁ ଯାହା ବି ବ୍ୟବସ୍ଥା କରିବା କଥା ଏବେ ନୀତି ସମ୍ପାଦନ ଉପରେ ଆମେ ଗୁରୁତ୍ୱ ଦେଉଛୁ। ରଥ ଉପରେ ନୀତି ସମ୍ପାଦନ ଏବେ ରହିବ ଏବଂ ସନ୍ଧ୍ୟାରେ ଯେତେବେଳେ ପାଖାପାଖି 7ଟା 7:30 ବେଳକୁ ଆଡ଼ପ ମଣ୍ଡପ ପହଣ୍ଡି ବିଜେ ହେବ ବୋଲି ଆମେ ଆଶା କରୁଛୁ, ପ୍ରାର୍ଥନା କରୁଛୁ। ସମସ୍ତଙ୍କର ସହଯୋଗ ପାଇଁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଗତକାଲି ଏତେ ସଂଖ୍ୟାରେ ଲୋକ ଆସିଥିଲେ ବି, ଭକ୍ତ ଶ୍ରଦ୍ଧାଳୁ ଆସିଥିଲେ ବି ଖୁବ୍ ସୁନ୍ଦର ଭାବରେ ଦର୍ଶନ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ବର୍ତ୍ତମାନ ପର୍ଯ୍ୟନ୍ତ ନୀତିକାନ୍ତି ସବୁ ଠିକଠାକ ଚାଲିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଠିକ୍ ଚାଲିଛି। ଏବେ ମଙ୍ଗଳ ଆଳତୀ ଅବକାଶ ପରେ ଅନ୍ୟାନ୍ୟ ନୀତି ସବୁ ଚାଲିଛି ଏବଂ ଆମେ ଆଶା କରିବା ଯେ ବାକି ନୀତିକାନ୍ତି ମଧ୍ୟ ସମସ୍ତ ସେବାୟତ ବନ୍ଧୁମାନେ ଯେମିତି ଆମକୁ ସହଯୋଗ ଦେଇ ଆସୁଛନ୍ତି, ସମନ୍ୱୟ ଠିକ୍ ରହିଛି, ସେଟା ଜାରି ରହିବ।
ସାର୍, ଆଜି ଆଡ଼ପ ବିଜେ ହବ, ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢିବାର ସମ୍ଭାବନା ରହିଛି, ଗୋଟିଏ ପହଣ୍ଡିରେ ଦର୍ଶନ କରିବେ, ତ ସେଥିପାଇଁ ବ୍ୟବସ୍ଥା କିଛି ସ୍ୱତନ୍ତ୍ର ହେଇଛି?
ଆଡ଼ପ ମଣ୍ଡପ ଆଡ଼ପ ଆମେ ସମସ୍ତ ଜିନିଷ ପାଇଁ ବ୍ୟବସ୍ଥାବଳୀ ଆମର ପ୍ରସ୍ତୁତ ଅଛି। ପୋଲିସ ପ୍ରଶାସନର ଅଧିକାରୀ କର୍ମଚାରୀମାନେ, ଆମ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ସମସ୍ତ ସ୍ୱେଚ୍ଛାସେବୀ ଏବଂ ସରକାରଙ୍କ ସମସ୍ତ ସଂସ୍ଥା ଦିନ ରାତିକୁ ଏକ କରିଦେଇଛନ୍ତି ଏବଂ ଆଜି ଆଡ଼ପ ମଣ୍ଡପ ବିଜେ ପାଇଁ ଯାହା ବି ପ୍ରସ୍ତୁତିକରଣ ହେବା କଥା ହେଇସାରିଛି। ଏବେ କିଛି ସମୟ ପରେ ଆମର ଚାରମାଳ ଯିବ। ଆମେ ସ୍ୱତନ୍ତ୍ର ଭାବରେ ଗୋଟେ ଅଲଗା ସେଟ୍ ଚାରମାଳ ରଖିଛୁ ଏଥର ଉଭୟ ଶ୍ରୀମନ୍ଦିର ପାଇଁ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ପାଇଁ। ଏବେ କିଛି ସମୟ ପରେ ସେ ଚାରମାଳ ଗୁଡ଼ିକ ଠିକ୍ ହିସାବରେ ରଖାଯିବ ଏବଂ ସନ୍ଧ୍ୟାବେଳେ ତାକୁ ଲାଗି ହେଲା ପରେ ମହାପ୍ରଭୁମାନଙ୍କର ଆଡ଼ପ ମଣ୍ଡପ ବିଜେ ଅନୁଷ୍ଠିତ ହେବ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଭାବରେ ମନୋଜ ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, କେମିତି ମହାପ୍ରଭୁଙ୍କୁ ଆଡ଼ପ ବିଜୟ କରାଯିବ ଏବଂ ଶରଧାବାଲିରୁ ସିଧାସଳଖ ସେ ମାଉସୀ ମା ମନ୍ଦିରକୁ ବିଜେ ହେବେ। ମନୋଜ, ଆଉ କ'ଣ ସୂଚନା ବର୍ତ୍ତମାନ ରହୁଛି? କ'ଣ କ'ଣ ପ୍ରକ୍ରିୟା କରାଯିବ, କେମିତି ମହାପ୍ରଭୁଙ୍କୁ ସୁରୁଖୁରୁରେ ବିଜେ କରାଯିବ ଗୁଣ୍ଡିଚା ମନ୍ଦିର ମଧ୍ୟକୁ, ସେଥିପାଇଁ କିଭଳି ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ, କହିବି କ୍ୟାମେରା ପର୍ସନ ଅନିଲକୁ ଦେଖାଇବା ପାଇଁ କି ପ୍ରଭୁ ରଥାରୂଢ଼ ହେଇଛନ୍ତି ଏବଂ ଏବେ ପ୍ରଭୁଙ୍କର ଯାହା ନୀତି ରହିଛି ଏବଂ ଆଳତି ପରେ ଅନ୍ୟାନ୍ୟ ନୀତି କରାଯିବ। ଯେଉଁ ନୀତିଟି ପ୍ରଭୁଙ୍କର ମନ୍ଦିର ଭିତରେ ବା ରତ୍ନ ସିଂହାସନରେ କରାଯାଏ, ଅନେକ ଭକ୍ତ ବା ଅନେକ ଶ୍ରଦ୍ଧାଳୁ ଏ ନୀତିକୁ ଦେଖିବାକୁ ସୁଯୋଗ ପାଆନ୍ତି ନାହିଁ। ଆଜି କିନ୍ତୁ ରଥ ଉପରେ ମହାପ୍ରଭୁଙ୍କର ଏଇ ସମସ୍ତ ନୀତିକୁ ଶ୍ରଦ୍ଧାଳୁମାନେ ଦେଖିବା ପାଇଁ ଆନନ୍ଦ ଅନୁଭବ କରୁଛନ୍ତି, ଦେଖିକିରି ଦର୍ଶନ କରି ତିନି ଦିଅଙ୍କୁ। ଏପଟେ କହିବି ଦେଖେଇବା ପାଇଁ କି ଦୃଶ୍ୟକୁ, ଯୋଉ ବର୍ଷାର ତାଣ୍ଡବ ରହିଛି, ରାତି ସାରା ବର୍ଷା ଏବଂ ତାରି ଭିତରେ କିଏ ଛତା ଧରିଛି ତ କିଏ ଓଦା ହେଇକିରି ମହାପ୍ରଭୁଙ୍କୁ ନିଜକୁ ସମର୍ପିତ କରିଦେଇକିରି ପ୍ରଭୁଙ୍କୁ ଟିକେ ରଥରେ ଦର୍ଶନ କଲେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳଇ ସ୍ତୁତି ପ୍ରାଦୁର୍ଭାବ ପ୍ରତିପଦ ମୁପାକର୍ଣ୍ଣଇ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାନାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମହାପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ତମେ ନୟନର ପଥ ହୁଅ ଏବଂ ମୋ ନୟନକୁ ପଥ ଦେଖାଅ ପ୍ରଭୁ। ଏଇଆ ହିଁ ଭକ୍ତଟିଏ ଡାକୁଛି ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଇ। ଆମେ କିଛି ପ୍ରତିକ୍ରିୟା ନବା, କିଭଳି ଆଜି ପ୍ରଭୁଙ୍କୁ ରଥରେ ଦର୍ଶନ କଲେ, କେମିତି ଅନୁଭବ କରୁଛନ୍ତି?
ଏମିତି ଦର୍ଶନ କେବେ ମିଳିବନି, ପ୍ରଭୁଙ୍କ ଦର୍ଶନ କେବେ ଆମକୁ ମିଳିବନି। ହେ ପ୍ରଭୁ ଜଗନ୍ନାଥ।
ଆଉ କିଛି ପ୍ରତିକ୍ରିୟା ନବା। ଯେଭଳି ଭାବରେ ଆପଣ ଦେଖୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଘେରି ରହିଛନ୍ତି, ତ କିଭଳି ଆପଣ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି ଆନନ୍ଦ ଅନୁଭବ କରୁଛନ୍ତି?
ରାଧା ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ମହାପ୍ରଭୁଙ୍କର ଅପୂର୍ବ ଲୀଳା ଆଜି ମୁଁ ଦେଖିକି ଦର୍ଶନ କରି ଅଭିଭୂତ ହେଇଯାଇଛି। ଦୀର୍ଘ 8 ଦିନ ତଳେ ଆସିଥିଲି, ପ୍ରଭୁଙ୍କ ଦର୍ଶନ ନ କରି ମୋତେ ଫେରେଇ ଦେଇଥିଲେ। ଆଜି ପୁଣି ମୋତେ ସେ ଟାଣି ଆଣିଛନ୍ତି ମହାପ୍ରଭୁଙ୍କର ଦିବ୍ୟ।
ନିଶ୍ଚିନ୍ତ ଭାବରେ ମନୋଜ, ସମସ୍ତଙ୍କ ଆଖିରେ ଲୁହ। ଏଇ ଝିପିଝିପି ବର୍ଷାରେ ବି ଓଦା ହୋଇକି ବିଭିନ୍ନ ପ୍ରକାର ଛତା, ରେନକୋଟର ବ୍ୟବହାର କରିକି ବି ମହାପ୍ରଭୁଙ୍କ ଭକ୍ତମାନେ ଦର୍ଶନ କରୁଛନ୍ତି। ତେଣୁକରି ସମସ୍ତଙ୍କ ଭିତରେ ପ୍ରଭୁଙ୍କ ପ୍ରତି ସେ ଆବିଳତା ଏବଂ ସ୍ନେହ ପ୍ରେମ ଆମେ ଭଲ ପାଇବା ଦେଖିପାରୁଛେ।